ନୂଆପଡ଼ା ଜିଲ୍ଲା ଖଡ଼ିଆଲ ସହରର ଦିନକୁ ଦିନ ଦୁର୍ଘଟଣା ବଢ଼ିବାରେ ଲାଗିଛି। ଆଜି ମଧ୍ୟ ଖଡ଼ିଆଲ ସହରର ନିକଟବର୍ତ୍ତୀ ଜାଇକା ହୋଟେଲ ପାଖରେ ଜଣେ ମାନସିକ ବିକୃତ ବ୍ୟକ୍ତି ଖଡ଼ିଆଲରୁ କଣ୍ଟାବାଞ୍ଜି ଆଡ଼କୁ ଯାଉଥିବା ବେଳେ ବଙ୍ଗୋମୁଣ୍ଡାରୁ ଖଡ଼ିଆଲ ଆସୁଥିବା ଦୁଇ ଜଣ ବାଇକ୍ ଚାଳକ ଧକ୍କା ଦେବା ଫଳରେ ବ୍ୟକ୍ତି ଜଣକ ଗୁରୁତର ଆହତ ହୋଇଥିଲା। ଖବର ପାଇ ଖଡ଼ିଆଲ ପୋଲିସ ପହଞ୍ଚି ସଙ୍ଗେ ସଙ୍ଗେ ଦମକଳ ବାହିନୀକୁ ଖବର ଦେଇଥିଲେ। ଦୁଇ ଜଣଙ୍କ ମିଳିତ ଉଦ୍ୟମରେ ବ୍ୟକ୍ତି ଜଣକ ଉଦ୍ଧାର କରି ଖଡ଼ିଆଲ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ସ୍ୱାସ୍ଥ୍ୟ ଗୁରୁତର ଥିବାରୁ ନୂଆପଡ଼ା ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ନୂଆପଡ଼ା ଜିଲ୍ଲାରୁ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।
କଲ୍ଟେ ହେଇଥିଲା ଆମର ବଙ୍ଗୋମୁଣ୍ଡା ରାସ୍ତା, ଖରିଆରୁ ବଙ୍ଗୋମୁଣ୍ଡା ଯିବା ରାସ୍ତା ପଦମପୁର ପାଖରେ। ତ ଜଣେ ଅନନୋନ୍ ପର୍ସନ୍, ଯିଏକି ତାଙ୍କର ପରିଚୟ ବି ଦେଇନି ପାରବାର୍, ତାଙ୍କୁ ଗୋଟେ ବାଇକ୍ ଧକ୍କା ଦେବାରୁ ତାଙ୍କର ଗୋଟେ ଲେଫ୍ଟ ସାଇଡ଼୍ର ଗୋଡ଼ଟା ପୁରା ଭାଙ୍ଗି ଯାଇଛି ଆଉ ସେ ଅବସ୍ଥାରେ ସେ ପଡ଼ିଥିଲେ। ଆମେ ତାଙ୍କୁ ଯେହେତୁ ପୋଲିସ PCR ଗାଡ଼ି ସେଠି ଆଗରୁ ଉପସ୍ଥିତ ଥିଲା, ସାର୍ ମେହେର ସାର୍ ଆମକୁ ଇନଫର୍ମେସନ୍ ଦେଇଥିଲେ, ତ ଆମେ ଯାଇକରି ସେ ଅନନୋନ୍ ପର୍ସନକୁ ଆମେ ଆଣିକି ମେଡ଼ିକାଲରେ ଆଡ଼ମିଟ୍ କରିକି ଏବେ ଯିବୁ ଆଉ ସାର୍।
ଗାଡ଼ି କାଣା ଧରା ଲୋକମାନେ ଅଛନ୍ତି?
ହଁ, ସେମାନେ ତାଙ୍କୁ ଯେଉଁମାନେ ବାଇକରେ ଯାଉଥିଲେ ପିଲାମାନେ, ତାଙ୍କୁ ପୋଲିସ ଗାଡ଼ି ତାଙ୍କୁ ଅଟକ ରଖିଛି ସାର୍।